ଦଶହାଣ୍ଡି ଭଙ୍ଗା ହେଲା, ଦାମଙ୍କ ରୂପ ଦେଖାଗଲା। ଜଣାପଡ଼ିଲା ଦାମଙ୍କ ଆର ଜନ୍ମ କ'ଣ ହେବ। ପୁଅ ସମ୍ବିତଙ୍କ କଥା ଶୁଣି ଆଚମ୍ବିତ ପାଣ୍ଡିଆନ୍। ଦେଖାଇଲେ ଅଦ୍ଭୁତ ଫଟୋ, ପାଣ୍ଡିଆନ୍ ଯୋଡ଼ିଲେ ହାତ।
ସେ ନେକ୍ସଟ ବାରଟା କ'ଣ ହୁଏ ସେଇଟା ତାଙ୍କର ଶଙ୍ଖ ବାହାରିଛି।
ଓ ସତରେ? Wow. Oh, really?
ବାପାଙ୍କୁ ଦଶହାଣ୍ଡି ଦେବାକୁ ଯାଇଥିଲେ ପୁଅ। ଆଉ ଘରକୁ ଫେରି ଯେତେବେଳେ ହାଣ୍ଡି ଭାଙ୍ଗନ୍ତି, ଦେଖନ୍ତି ହାଣ୍ଡି ତଳେ ବାଲିରେ ଆଙ୍କି ହୋଇଯାଇଛି ଏକ ଅଦ୍ଭୁତ ଚିତ୍ର। ଏକାଦଶାହରେ ଯେତେବେଳେ ବିଜେଡି ନେତା ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ସ୍ୱର୍ଗତ ଦାମୋଦର ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବାସଭବନକୁ ଆସନ୍ତି, ସେତେବେଳେ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ନିଜ ମୋବାଇଲ କାଢ଼ି ପାଣ୍ଡିଆନଙ୍କୁ ଦେଖାନ୍ତି ସେହି ଚିତ୍ର। କେଉଁଠି ବାଲିରେ ଏକ ଶଙ୍ଖ ଚିହ୍ନ ଆଙ୍କି ହୋଇଯାଇଛି, ଯାହା ସ୍ୱର୍ଗତ ଦାମବାବୁଙ୍କ ପୁଅ କହୁଛନ୍ତି। ଆଉ ସମ୍ବିତଙ୍କ କଥା ଶୁଣି ଆଚମ୍ବିତ ହୋଇଯାଇଥିବା ପାଣ୍ଡିଆନ୍ ଶେଷରେ ହାତ ଯୋଡ଼ି କୁହନ୍ତି, ସତରେ? ଟିକେ ଶୁଣି ନିଅନ୍ତୁ ପାଣ୍ଡିଆନଙ୍କୁ କ'ଣ କହୁଛନ୍ତି ସମ୍ବିତ।
ସାର୍, ଆମର ଟେନ୍ଥରେ ଆମେ ଗୋଟେ ହାଣ୍ଡି ନେଇକି ଯାଉ, ତାପରେ ଗୋଟେ ବାଲିର ସ୍ୟାଣ୍ଡ ଇଏଟା କରିକି ଯାଇଥାଉ, ତ ଘୋଡ଼ିକି ଅନ୍ଧାରକୁ ରଖୁ। ହାଣ୍ଡିଟା ପଡ଼ିଲା ପରେ ଫେରିକି ଆସୁ, ଆମେ ଦେଖୁ ଆକ୍ଚୁଆଲି ସେ ନେକ୍ସଟ ବାରଟା କ'ଣ ହୁଏ ସେଇଟା ତାଙ୍କର ଶଙ୍ଖ ବାହାରିଛି।
ଓ ସତରେ? Wow. Oh, really? ଜୟ ଜଗନ୍ନାଥ।
ପାରାଦୀପରୁ ବିଧାୟକ ଅଛନ୍ତି ସ୍ୱର୍ଗତ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ତେବେ ବିଜେଡି 99ଟି ଆସନରେ ପ୍ରାର୍ଥୀ ଦେଇ ସାରିଥିବା ବେଳେ ଆଉ ମାତ୍ର 48ଟି ସିଟ୍ରେ ପ୍ରାର୍ଥୀ ଘୋଷଣା ବାକି ରହିଛି। କିନ୍ତୁ ଜଗତସିଂହପୁର ଗଣିତ ଜଟିଳ ଥିବାରୁ ପାରାଦୀପକୁ ନେଇ ମଧ୍ୟ ଟିକେଟ୍ ଝୁଲି ରହିଛି। ଦେଖିବାର କଥା ଆଗକୁ ପାରାଦୀପ ଟିକେଟ୍ କିଏ ପାଉଛି। କିନ୍ତୁ ଦାମଙ୍କ ଦଶାହରେ ବାହାରିଥିବା ଶଙ୍ଖ ଚିହ୍ନରେ କେତେ ସତ୍ୟତା ରହିଛି ତାହା ସମ୍ବିତ ହିଁ ଜାଣିଛନ୍ତି। Bureau report, Odisha Reporter.